ରାଜ୍ୟରେ ଖରିଫ ଧାନ ବିକ୍ରି ବ୍ୟବସ୍ଥା ବାଟବଣା ହୋଇପଡ଼ିଛି। ଟୋକନ କଟକଣା, ଧାନ ଉଠାଣରେ ଶିଥିଳତା, କଟନୀ ଛଟନୀ ଆଦି ସମସ୍ୟା ଯୋଗୁଁ ଅନେକ ଚାଷୀ ଏପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି କରିପାରି ନାହାନ୍ତି। ଅନ୍ୟପଟେ ରବି ଚାଷ କାର୍ଯ୍ୟ ସମୟ ଗଡ଼ି ଚାଲିଥିବା ବେଳେ ଖରିଫ ଧାନ ବିକ୍ରି ପାଇଁ ଚାଷୀଙ୍କୁ ମିଳିଥିବା ଟୋକନ ଅବଧି ସରିବାକୁ ବସିଛି। ତେବେ ବରଗଡ଼ ଜିଲ୍ଲାରେ ମଧ୍ୟ ଏହି ସମସ୍ୟା ଲାଗି ରହିଥିବା ବେଳେ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ଏଭଳି ସମସ୍ୟାକୁ ନେଇ ଆଜି ଗର୍ଜିଛି କିଷାନ କଂଗ୍ରେସ। ଏନେଇ ସ୍ଥାନୀୟ ନଦୀପଡ଼ାରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟ ଗାନ୍ଧୀ ଛକରେ ଧାନ ବିକ୍ରି ଅବ୍ୟବସ୍ଥା ନେଇ ଏକ ପ୍ରତିବାଦ ସଭା ହୋଇଛି। ଏଥିରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା କଂଗ୍ରେସ ସାଧାରଣ ସମ୍ପାଦକ ଅଜୟ ଲାଲ୍ଲୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ପ୍ରଦେଶ କିଷାନ ସେଲ୍ର ସଭାପତି ଅଭୟ ସାହୁ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଯୋଗଦାନ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ଗଦା ହୋଇ ପଡ଼ିଥିବା ବେଳେ ଶୀତ କାକରରେ ନିଜର କଷ୍ଟ ଉପାର୍ଜିତ ଧନକୁ ଜଗି ରହିଛି ଚାଷୀ।
ଆମେ ଚାଷୀ ପାଇଁ ଧାନ, ସବୁ ଧାନ କିଣିବା ପାଇଁ କହୁଛୁ। କେଉଁଠି ବିକିବ ସେ? ଡିଷ୍ଟ୍ରେସ୍ ସେଲ୍ରେ କାହିଁକି ବିକିବ? 3100 ଏବେ ଯେଉଁଟା ପଡ଼ିଛି ଏ ବର୍ଷ କେତେ 69 ଟଙ୍କା ଚାଷୀ ପାଇବାର ହକଦାର ଅଛି। ତେଣୁ ସେ ପଇସା ଚାଷୀକୁ ଦିଅନ୍ତୁ ଆଉ ସବୁ ଧାନ ଉଠାନ୍ତୁ। କେଉଁଠି ଉଠେଇବେ? ତାଙ୍କ ପାଖରେ ଗୋଦାମ ନାହିଁ, ଟେମ୍ପୋରାରୀ ଗୋଦାମ ତିଆରି କରନ୍ତୁ। କ'ଣ ଦେବାକୁ ପଡ଼ିବ? ସମସ୍ତ ଚାଷୀଙ୍କୁ ଟୋକନ ଦେବାକୁ ପଡ଼ିବ। ଯେତେ ଉତ୍ପାଦନ ହେଇଛି, ଆମେ ସେ କଥା କଲେକ୍ଟର କହିଲୁ ଯେ ଯେତେ ଉତ୍ପାଦନ ହେଇଛି ଧାନ, ସେତିକି ପରିମାଣ ଧାନର ଟୋକନ ଇସ୍ୟୁ କରିବାକୁ ପଡ଼ିବ।
ଯଦି ଆମେ ଦେଖିବା ବରଗଡ଼ ଜିଲ୍ଲାରେ ଏବେ ଆମର ଯେତେ ବି ମଣ୍ଡି ଅଛି, 230 ଖଣ୍ଡ ମଣ୍ଡି, ସବୁରେ ଧାନ ପ୍ରୋକ୍ୟୁରମେଣ୍ଟ ଲିଫ୍ଟିଂ ଏବେ ଚାଲିଛି। ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଯେତେ ବି ଚାଷୀମାନେ ଟୋକନ ପାଇବେ, ସମସ୍ତଙ୍କ ଧାନ ଆମେ କିଣିବୁ। କେତେଟା ତାଙ୍କର ଯେଉଁ ଦାବି ଥିଲା, ସେଟା ଷ୍ଟେଟ୍ ଲେଭେଲ୍ ପଲିସି ମ୍ୟାଟରକୁ କନସର୍ନ କରେ, ତ ସେଟା ମୋ ଜରିଆରୁ ମୁଁ ରାଜ୍ୟ ସରକାରକୁ ସେଟା ଜଣାଇଦେବି। ତାପରେ ରାଜ୍ୟ ସରକାର ତା ଉପରେ ଯାହା ବିଚାର କରିବେ, ଆକର୍ଡିଂଲି ଚାଷୀମାନଙ୍କ ହିତରେ ଡିସିଜନ୍ ନିହାତି ନିଆଯିବ।
ରାଜ୍ୟରେ ଖରିଫ ଧାନ ବିକ୍ରି ବ୍ୟବସ୍ଥା ବାଟବଣା ହୋଇପଡ଼ିଛି। ଟୋକନ କଟକଣା, ଧାନ ଉଠାଣରେ ଶିଥିଳତା, କଟନୀ ଛଟନୀ ଆଦି ସମସ୍ୟା ଯୋଗୁଁ ଅନେକ ଚାଷୀ ଏପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି କରିପାରି ନାହାନ୍ତି। ଅନ୍ୟପଟେ ରବି ଚାଷ କାର୍ଯ୍ୟ ସମୟ ଗଡ଼ି ଚାଲିଥିବା ବେଳେ ଖରିଫ ଧାନ ବିକ୍ରି ପାଇଁ ଚାଷୀଙ୍କୁ ମିଳିଥିବା ଟୋକନ ଅବଧି ସରିବାକୁ ବସିଛି। ତେବେ ବରଗଡ଼ ଜିଲ୍ଲାରେ ମଧ୍ୟ ଏହି ସମସ୍ୟା ଲାଗି ରହିଥିବା ବେଳେ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ଏଭଳି ସମସ୍ୟାକୁ ନେଇ ଆଜି ଗର୍ଜିଛି କିଷାନ କଂଗ୍ରେସ। ଏନେଇ ସ୍ଥାନୀୟ ନଦୀପଡ଼ାରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟ ଗାନ୍ଧୀ ଛକରେ ଧାନ ବିକ୍ରି ଅବ୍ୟବସ୍ଥା ନେଇ ଏକ ପ୍ରତିବାଦ ସଭା ହୋଇଛି। ଏଥିରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା କଂଗ୍ରେସ ସାଧାରଣ ସମ୍ପାଦକ ଅଜୟ ଲାଲ୍ଲୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ପ୍ରଦେଶ କିଷାନ ସେଲ୍ର ସଭାପତି ଅଭୟ ସାହୁ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଯୋଗଦାନ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ଗଦା ହୋଇ ପଡ଼ିଥିବା ବେଳେ ଶୀତ କାକରରେ ନିଜର କଷ୍ଟ ଉପାର୍ଜିତ ଧନକୁ ଜଗି ରହିଛି ଚାଷୀ।
ଆମେ ଚାଷୀ ପାଇଁ ଧାନ, ସବୁ ଧାନ କିଣିବା ପାଇଁ କହୁଛୁ। କେଉଁଠି ବିକିବ ସେ? ଡିଷ୍ଟ୍ରେସ୍ ସେଲ୍ରେ କାହିଁକି ବିକିବ? 3100 ଏବେ ଯେଉଁଟା ପଡ଼ିଛି ଏ ବର୍ଷ କେତେ 69 ଟଙ୍କା ଚାଷୀ ପାଇବାର ହକଦାର ଅଛି। ତେଣୁ ସେ ପଇସା ଚାଷୀକୁ ଦିଅନ୍ତୁ ଆଉ ସବୁ ଧାନ ଉଠାନ୍ତୁ। କେଉଁଠି ଉଠେଇବେ? ତାଙ୍କ ପାଖରେ ଗୋଦାମ ନାହିଁ, ଟେମ୍ପୋରାରୀ ଗୋଦାମ ତିଆରି କରନ୍ତୁ। କ'ଣ ଦେବାକୁ ପଡ଼ିବ? ସମସ୍ତ ଚାଷୀଙ୍କୁ ଟୋକନ ଦେବାକୁ ପଡ଼ିବ। ଯେତେ ଉତ୍ପାଦନ ହେଇଛି, ଆମେ ସେ କଥା କଲେକ୍ଟର କହିଲୁ ଯେ ଯେତେ ଉତ୍ପାଦନ ହେଇଛି ଧାନ, ସେତିକି ପରିମାଣ ଧାନର ଟୋକନ ଇସ୍ୟୁ କରିବାକୁ ପଡ଼ିବ।
ଯଦି ଆମେ ଦେଖିବା ବରଗଡ଼ ଜିଲ୍ଲାରେ ଏବେ ଆମର ଯେତେ ବି ମଣ୍ଡି ଅଛି, 230 ଖଣ୍ଡ ମଣ୍ଡି, ସବୁରେ ଧାନ ପ୍ରୋକ୍ୟୁରମେଣ୍ଟ ଲିଫ୍ଟିଂ ଏବେ ଚାଲିଛି। ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଯେତେ ବି ଚାଷୀମାନେ ଟୋକନ ପାଇବେ, ସମସ୍ତଙ୍କ ଧାନ ଆମେ କିଣିବୁ। କେତେଟା ତାଙ୍କର ଯେଉଁ ଦାବି ଥିଲା, ସେଟା ଷ୍ଟେଟ୍ ଲେଭେଲ୍ ପଲିସି ମ୍ୟାଟରକୁ କନସର୍ନ କରେ, ତ ସେଟା ମୋ ଜରିଆରୁ ମୁଁ ରାଜ୍ୟ ସରକାରକୁ ସେଟା ଜଣାଇଦେବି। ତାପରେ ରାଜ୍ୟ ସରକାର ତା ଉପରେ ଯାହା ବିଚାର କରିବେ, ଆକର୍ଡିଂଲି ଚାଷୀମାନଙ୍କ ହିତରେ ଡିସିଜନ୍ ନିହାତି ନିଆଯିବ।